ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ without wasting time, let's get started. Hello, hi, ନମସ୍ତେ ଭାଇ ବନ୍ଧୁମାନେ, welcome back to the new video. So without wasting time, let's get started. ତ ଆଜି ବାକି ଦଶହରା, happy Dussehra to all of you. ତ ଏତେ ସାରା ଭଲ ପାଇବା ଦେଇଥିବାରୁ thank you. ତ ଏବେ ଫାଇନାଲି ଆମ ଚ୍ୟାନେଲରେ 300 ସବସ୍କ୍ରାଇବର ହେଇଯାଇଛନ୍ତି। ତ ସେଇ ଖୁସିରେ ତ ତମମାନେ ସଦାବେଳେ ବାଇକ୍ ସ୍କୁଟିରେ ସବୁ ମୋଟୋ ବ୍ଲଗିଂ ହେଉଛି। ବାହାରକୁ ଗଲାବେଳେ ଦେଖ, ଆଜି ସାଇକେଲରେ ରାଇଡ଼ଟା ହେବ। ସାଇକେଲଟା ଯିବ ଆଜି, ନୂଆ ସାଇକେଲଟା ପୂଜା ହେବା ପାଇଁ। ନୂଆ ସାଇକେଲ କି ପୁରୁଣା ସାଇକେଲ, ତମେ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖ, ଜାଣିପାରିବ। ତ ମୋର ଯେଉଁଟା ସାଇକେଲଟା ସନକ୍ରସ୍ ହାଜାର୍ଡ଼ ପ୍ରୋ, ତ ସେଇଟାକୁ ନେଇକି ଯିବା, ପୂଜା କରିବା, ତାପରେ ଦେଖା ହେବ। ତ ତମମାନଙ୍କୁ ଏବେ ସାଇକେଲଟା ଦେଖୁଥିବେ କେଉଁ ହାଲତରେ ଅଛି, ମାନେ 7 ମାସ ହେଲାଣି ଏଇ ଗ୍ୟାରେଜରେ ପଡ଼ି ପଡ଼ି ପୁରା ଯାଇଛି ନଷ୍ଟ, ଫିମ୍ପି ମାରି ଯାଇଛି ବୋଧେ ମୋତେ ଲାଗେ ସାଇକେଲ। ପଛ କ୍ୟାମେରା ଦେଖୁଛି ତମ କ'ଣ ହେଇଛି ସେ ସାଇକେଲ ଅବସ୍ଥା ଖାଲି ଦେଖ। ତମମାନେ ଦେଖିପାରୁଥିବେ ଏଠି ସାଇକେଲଟା କେଉଁ ଅବସ୍ଥାରେ ପଡ଼ିଛି, ଧୂଳି ଫୁଳି ହେଇ ପୁରା ଚିନଛତ୍ର ବି ଏମିତି ହାତ ମାରିଦେଲେ ବୋଧେ ମୋଟାଏ ଧୂଳି ବାହାରିବ। ସେ ପୁରା ବୁଲି ବାଙ୍କି ଯାଇଛି ପୁରା। ଟାୟାରଟା ଖାଲି ପଞ୍ଚର ନ ହେଇଥାଉ ଭାଇ, ଯିବ, ନହେଲେ ଏକାଥରେ 1000 1500 ଖର୍ଚ୍ଚ ହେଇଯିବ। ଦେଖ, ହଉ ଯିବା, ଆକୁ ଧୋଇବା ଚାଲ। ତ ଫାଇନାଲି ଏବେ ରେଡ଼ି ହେଇଯାଇଛି। ମୁଁ ଏବେ ବାଇକ୍ ନେଇକି ଯିବି, ଗେରୁଆ ସାଇକେଲ ନେଇକି ଯିବ। ତ ଯିବା ଏବେ ଚଣ୍ଡୀ ମନ୍ଦିର, ସାଇକେଲ ଗାଡ଼ି ଦୁଇଟା ପୂଜା ହେବ। ତାପରେ ଆସିଲେ ଆଉ ଥରେ ଯିବା ସ୍କୁଟି ପୂଜା କରିବାକୁ। ତ ଆଇଲେ ଗୋଟେ ଦହିବରା ମାଟା ହେବ। ହଉ ଚାଲ।
ତ ଭାଇମାନେ, ମୁଁ ଏବେ ରେକର୍ଡ଼ ମାରିଦେଇକି ଅଧଘଣ୍ଟା ହେଲାଣି ଗପୁଛି, ଦେଖିଲା ରେକର୍ଡ଼ ହେଇନଥିଲା। ଅବିକା ମୁଁ ଅନ୍ କରି ଦେଖିଲା ରେକର୍ଡ଼ ଅବିକା ଅନ୍ କଲି। ତ ମୋ ଭାଇ ସାଇକେଲରେ ଆସୁଛି, ସେ ପଛେ ପଛେ କେଉଁଠି ଅଛି ଦେଖାଯାଉନି। ତ ମୁଁ ଆସ୍ତେ ଆସ୍ତେ ଚାଲ ଯିବା। ତ ଏଇ ମୋଟୋ ବ୍ଲଗିଂ ସେଟା ଗୋପ୍ରୋ ହେଲେ ଶଳା କେତେବେଳେ ହ୍ୟାଙ୍ଗ ହେଇଯିବ ତୁମକୁ ଜଣାପଡ଼ିବନି। ଫୋନ୍ ହେଲେ କେତେବେଳେ ଓଭର ହିଟିଂ ହେଇକି ଫୋନ୍ ଅଫ୍ ହେଇଯାଉଛି, ଜଣା ବି ପଡ଼ୁନି। ତ ସେଇଟା ଗୋଟେ ଭାରି ବେକାରିଆ ଟେନସନ୍ ମୋଟୋ ବ୍ଲଗିଂ ଫୋନ୍ରେ କଲେ। ଆଉ ଫୋନ୍ରେ ଏତେ ୱେଟ୍ ହେଇଯାଉଛି ଯେ ତୁମ ହେଲମେଟ୍ ୱେଟ୍କୁ ଇଏ ୱେଟ୍ କି ଆଗରେ ଯେଉଁ ମାଉଣ୍ଟଟା ଲାଗିଲା ବେଳେ ଆହୁରି ଅଧିକା ୱେଟ୍ ହେଇଯାଉଛି। ସେଇଟା ପୁରା ମାନେ ତୁମେ ଯେଉଁ ଯିଏ ବି ଚଷମା ପିନ୍ଧି ଗାଡ଼ି ଚଲାଉଥିବ ଭାରି ବେକାର, କାହିଁକିନା ପୁରା ମୁହଁ ତଳକୁ ଆସିକି କ୍ୟାମେରା ଇଏ ହେଇଯାଏ। ସେଇଟା ଗୋଟେ ଭାରି ଅସୁବିଧା ଲାଗେ, ମାନେ ନାକ ପାଖ ଚାପି ଯାଉଥିବ ତୁମେ, ତଥାପି ଭିଡ଼ିଓ ସୁଟ୍ କରୁଥିବ, ସେଇଟା ଗୋଟେ ଭାରି ବେକାରିଆ ଲାଗେ। ତ ସେଇଟା ଗୋଟେ। ଆଉ ଏବେ ଇନଷ୍ଟାଗ୍ରାମରେ ଗୋଟେ କଦଳୀ ଫିଚର୍ସ ଅଛି, ମାନେ ସିଏ ଯାହାର 10K followers ଅଛି ତାଙ୍କୁ ସ୍ୱାଇପ୍ ଅପ୍ ଦେଇଥିଲା, ଅବିକା ସ୍ୱାଇପ୍ ଅପ୍ଟା ହଟେଇକିନା ଗୋଟେ ୟୁଟ୍ୟୁବ୍ ଡାଇରେକ୍ଟ ଲିଙ୍କ୍ ଦେଉଛି। ଆଉ ଯେଉଁମାନଙ୍କର 1000 କି 100 200 ଫଲୋଅର୍ସ, ସେମାନଙ୍କ ନିଆଁରେ ମୁଁ ଥିଲେ କି ତାଙ୍କୁ ଦେଇନି ଫିଚର୍ସଟା। ପୋଲିସ ହେଇକି ରଙ୍ଗ ସାଇଡ଼୍ରେ ଆଉଛନ୍ତି, ମାନିବାକୁ ପଡ଼ିବ। କ'ଣ କହିବ ଆମେ, ଲୋକ ତ ରଙ୍ଗ ସାଇଡ଼୍, ତ ଦୁଇଟା ଯାକ ଲୋକ ବିନା ଇଏରେ ହେଲମେଟ୍ରେ, ପୋଲିସ ହେଲମେଟ୍ ପିନ୍ଧିକି ବି ରଙ୍ଗ ସାଇଡ଼୍ ଆଉଛନ୍ତି। ସେଇଠୁ ସେତିକି ଆଗରେ ବୁଲି ଦେଇ ଆଇଲେ ତାଙ୍କ ତେଲ ସରିଯିବ। ମାନିବାକୁ ପଡ଼ିବ ଲୋକଙ୍କୁ ଆମର। ତ ଆକ୍ଚୁଆଲି କାଲି ଗୋଟେ ବଢ଼ିଆ ବାଲା ବ୍ଲଗ୍ଟା ଆସିଥାନ୍ତା, ସାଇକେଲରେ ଯାଇଥାନ୍ତା ଆମେ। ମୁଁ ଫରହାନକୁ ଫୋନ୍ ମାଇଲି, ଏବେ ଆସେ ଯିବା ଟିକେ ଗୋଟେ ସି ସୋର ଆଡ଼େ ଗୋଟେ ବ୍ଲଗ୍ଟା ବନେଇକି ଆସିବା। ସେଇଠୁ କହିଲା ନାଇଁ ଭାଇ ଯାଇ ହେବନି, ଆଜି ଟିକେ କାମ ଅଛି। ନା କାମ କ'ଣ? ନା ମୁଁ ଆସିଛି ଟିକେ ସାଙ୍ଗ ଘରକୁ। ଯେମିତି ଗୋଟେ ଝିଅ ଘରକୁ ଯାଇଥିବ। ଏଡ଼େ ଡହରା, ମୁଁ ଡାକିଲେ ଆସିଲାନି, ଅବେ ଗୋଟେ ତାର ଯେଉଁ ଝିଅ ସାଙ୍ଗ ଡାକିଥାନ୍ତା, ଫରହାନ ଆସ ଟିକେ ଯିବା କୋଲ୍ଡ କଫି ପିଇବାକୁ, ଶଳା ସାଙ୍ଗେ ସାଙ୍ଗେ ଯାଇଥାନ୍ତା, କୋଲ୍ଡ କଫି ପିଇକି ଫଟୋ ଫଟୋ ସେୟାର କରି ଷ୍ଟୋରିରେ ମେନସନ୍ କରିଦେଇଥାନ୍ତା, "Nice to meet you after a long day", ଇଏ ସିଏ। ମାନେ ଡହରା ଶଳା, ଦେଖା ହଉ ଏମିତି ଶୁଣେଇବି। ସେ ମୋତେ କହିଲା ମୁଁ ଯିବିନି। ମୁଁ କହିଲି ରହ, ତୋର ଏମିତି ବେଜିତ କରିବି ଟିକେ ରହିଥା।
କଟକରେ ହେଲମେଟ୍ ଫେଲମେଟ୍ କିଏ ପିନ୍ଧୁ ହିଁ ନାହାନ୍ତି। ଯାହାକୁ ଦେଖିବ କେଉଁ ଗୋଟେ ଦୁଇଟା ପିନ୍ଧୁଛନ୍ତି, ନହେଲେ ସବୁ ବିନା ହେଲମେଟ୍ ଦୁଇଟା ତିନିଟା। ଏଇ ଦଶହରା ପାଇଁକି 8ଟା ବେଳେ ସଟ୍ଡାଉନ୍ ହେଇଯାଉଛି, ସଟ୍ଡାଉନ୍ ଲକଡାଉନ୍ ହେଇଯାଉଛି କଟକରେ। ତ ସେଇଟା ଗୋଟେ ଭଲ କଥା। ଏଥର ଦଶହରା ହେଇନି, ଭଲ ହେଇଛି ମୁଁ କହିବାରେ, କାହିଁକିନା ଗୋଟେ ଗୋଟେ ଲୋକ ମୁଁ ଏବେ ଦେଖିଲି ଦଶହରା ହେଇନି ବୋଲି ଗୋଟେ ଲୋକଟା ଏଇଠି ମାନେ ଗାଡ଼ି ଥୋଇଲା ବେଳେ ଘର ପାଖରେ ଗୋଟେ ଲୋକଟା କହୁଛି, କଲିକତାରେ କରୋନା ହେଉନି, ଆମ ଓଡ଼ିଶାରେ ବହୁତ କରୋନା ହେଇଯାଉଛି। ଯାହା ଘରେ କାହାକୁ ଗୋଟେ କରୋନା ନ ହେଇ ଯଦି ଜଣେ କିଏ କଟି ନାହିଁ ତାହେଲେ ସେ ଜାଣିବେନି। ଯାହା ଘରେ ଜଣେ କଟିଯାଇଛି ତାହେଲେ ସେ ଜାଣିଛି ହଁ କଷ୍ଟଟା କ'ଣ, କୋଭିଡ଼ଟା କେତେ ଡେଞ୍ଜର ଇଏ ସିଏ। ତ ସେଇଟା ହେଉଛି ଅସୁବିଧା। ମାନେ ଲୋକ ଏତେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ମଲା ପରେ ବି ଲୋକ କରୋନା ପ୍ରତି ଡର ନାହିଁ। ହଁ ହେଲେ ହେବ, ମଲେ ମରିବୁ, ତାପରେ ତାଙ୍କ ଘର ଲୋକଙ୍କ ଯେଉଁଟା କଷ୍ଟ ହେବ ସେଇଟା କିଏ ବୁଝିବେନି। ମଲେ ମରିବୁ, ହେଲେ ହେବ। ଟିକେ ରହିଯିବା, ସେ ଟୋକା ଆସିନାହିଁ ଏତେବେଳେ ଯାକେ, ଦେଖିବା ଟିକେ ବ୍ରେକ୍ ନେଇଯିବା। ତ ମୁଁ ଏବେ ସେ ଟୋକାକୁ ୱେଟ୍ କରିଥିଲି, ସେ କେତେବେଳେ ଆସିବ ଯିବା। ସେ ଆଗରେ ଯାଉଛି। ସାଇକେଲଟା ପୁରା ଚକଚକ ଦେଖାଯାଉଛି। ଆସେ ଆସେ, ଏଇ ପଛରେ ପୁରା ଅଲଗା ପ୍ରକାର ଦେଖାଯାଉଛି ସାଇକେଲଟା। ହଁ, ସେଇଠି ମୁଁ ଗୋଟେ ଆଗ ମଡ଼ଗାର୍ଡ଼ରେ AB ଲେଖା ହେଇଥିବ, ତମକୁ ଦେଖାଯାଉଥିବ ନା ନାହିଁ, ନିଜେ ପେଣ୍ଟ କରିକି ଡିଜାଇନ୍ କରାହେଇଛି, ୱାଟର କଲର୍, ଏଇ ଆକ୍ରିଲିକ୍ କଲର୍। ସିଧା ଚାଲିବାରି, ସିଧା ଯାଇକି ଆଗରୁ ବାଁ ପଟକୁ ଯାଇକି ସେପଟେ ଯିବା। ସେ ଟୋକାଟା ବାଇକ୍ ଚଲେଇ ଶିଖିନି, ନହେଲେ ତାକୁ କହିଥାନ୍ତି ତୁ ବାଇକ୍ ଚଲା, ମୁଁ ସାଇକେଲ ଚଲେଇଥାନ୍ତି। ନହେଲେ ଏତେ ବାଟ ଚଲେଇ ପାରିବ ନ ଚଲେଇ ପାରିବ ଠିକ୍ ନାହିଁ, ଆଇଲା ବେଳେ ପୁଣି ଚଲେଇବାର ଅଛି। ଯିଏ ଏଥର ତ ବାଲିଯାତ୍ରା ପଡ଼ିଆ ହେବନି, ଯିଏ ଘରେ ଅଛ ଏ ପଡ଼ିଆକୁ ଦେଖି ଏଇଠୁ ଖୁସି ହେଇଯାଅ, ଖୁସି ହେଇଯାଅ। ତ ଏବେ ଚଣ୍ଡୀ ମନ୍ଦିର ଆସିଗଲା। ଚଣ୍ଡୀ ମନ୍ଦିର ଗେଟ୍ଟା ବାକି ଭଲ ଦେଖାଯାଉଛି। ଏ ଦେଖି ଖୋଲିବାର ନାହିଁ, ଖାଲି ତରତର। ଆମ ଲୋକ ଖାଲି ତରତର ତରତର, କେମିତି ଘରକୁ ଯିବେ ଖାଲି। ବାକି ଫୋନ୍ଟା ଦେଖିକି କିଏ କିଛି ନ କୁହନ୍ତୁ। ଟ୍ରାଫିକ୍ ଗାଡ଼ି ରଖିବାକୁ ଜାଗା ଏଇଠି ରଖିଦବା। ଆଉ ଫାଇନାଲି ଅବିକା ଆସି ଆମେ ପହଞ୍ଚି ଯାଇଛୁ। ରବେ। ତ ଫାଇନାଲି ଅବିକା ଆସି ଆମେ ପହଞ୍ଚି ଯାଇଛୁ। ଅବିକା ଯିବା, ଫୁଲ କିଣିକି ଆଣିଲେ ଗାଡ଼ିଟା ପୂଜା ହବ, ସାଇକେଲଟା ପୂଜା ହବ ଗୋଟେ। ଆଉ କଟକର ମେନ୍ ପ୍ରୋବ୍ଲେମ୍ ହେଉଛି ଗାଡ଼ି ରାସ୍ତା କ୍ରସ୍ କରିବା। କରିବୁ ଚାଲେ, ମୁହଁଟା ନୁଚଉଛୁ କଣ? ସେ କରିବୁ ଚାଲେ, ମୁହଁ ଦେଖେଇବନି।
ନା ନାଇଁ, ମୁହଁ ଦେଖାଯାଏ।
ସେ କରିବୁ ଚାଲ। ସେଇଠି ଯୋଉ କଳା ଗାଡ଼ିଟା ନାହିଁ, ସେଇଠି ନନା ସେ ମୋର ଛଡ଼େଇ ରଖିଦେଲା ଫୁଲ ପରିବା, କହିଲା ଦିଅ ଦିଅ ମୁଁ ପୂଜା କରିବି। ହେଲମେଟ୍ ଗଳିବ।
ସର୍ବପାପ ହର ସର୍ବଦୁଃଖ ହର ସର୍ବକ୍ଲେଶ ହର ହରି। ଶରଣାଗତ ଦିନାର୍ଥେ ପରିତ୍ରାଣ ପରାୟଣେ ସର୍ବେସ୍ୟାତ ହରେ ଦେବୀ ନାରାୟଣ ନମସ୍ତେ। ଜୟନ୍ତୀ ମଙ୍ଗଳକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବଦାତ୍ରୀ ସ୍ୱାହା ସ୍ୱଧା ନମସ୍ତେ। ମା ଦୁର୍ଗେ ଦୁର୍ଗତିନାଶିନୀ ଅଭିଷିତା ପୂଜେ ସରସ୍ୱତୀ ଦଶବିଘ୍ନ ବିନାଶାୟ ଗଣାଧିପତି ନମଃ। ଓମ୍ ଶେଷତେ ଲକ୍ଷ୍ମୀ ପଦ୍ମା ହୋରାତେ କଥନ
ଏଇଠି ବାନ୍ଧିଦେବେ।
ସାଇକେଲରେ ଏଇଠି ବାନ୍ଧିଦେବେ।
ଏଠି ବାନ୍ଧିବେନି, ଏଇଠି ବାନ୍ଧିଲେ ଭଲ ହବ।
ଏଇଠି।
ଲକ୍ଷ୍ମୀ ପଙ୍କଜାହିନ ନିବସତି ସଦନେ ଭାରତ ଖଣ୍ଡ ଦେଶେ ବଧୁ ଲକ୍ଷ୍ମୀ ଲକ୍ଷ୍ମୀ ପତ୍ନ ହୋରାତେ ପ୍ରସନକତାଣି ରୂପମୈଶାଣं ସର୍ବଲୋକମୀଶାଣं ଲକ୍ଷ୍ମୀस्य ପଙ୍କଜାହିନ ନିବସତୁ ସଦନେ ଭାରତ ଖଣ୍ଡ ଦେଶେ ବଧୁ ଲକ୍ଷ୍ମୀ। ଓମ୍ ସରସ୍ୱତୀ
ଦେଖ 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 ମୁନି।
ବନ୍ଦେ ପରମାନନ୍ଦ।
ଭାଇମାନେ, ଅବିକା ଫାଇନାଲି ଗାଡ଼ିଟା ପୂଜା ସରିଯାଇଛି। ତ ଅବିକା ଯେଉଁ ମୁଁ ଏବେ ସୁଟ୍ କରୁଛି, ଲୋକ ଭାଇ ଅନଉଛନ୍ତି, ଆଉ ସୁଟ୍ କରିହେବନି। ଅବିକା ଯାଉଛି ମୁଁ, ଗଲେ ଦେଖାଯିବ। ତ ଫାଇନାଲି ବର୍ଷା ଏବେ ଛାଡ଼ିଛି। କୁହନି କୁହନି, ପୁରା ଦିନ ବେକାର ଆଜି ବର୍ଷା ହେଇକି। ଗାଡ଼ି ଯେତିକି ଯାହା ଧୁଆ ହେଇଥିଲା ସବୁ କାଦୁଅରେ ନଷ୍ଟ। ଏବେ ଆଖୁ ରସ ପିଉଥିଲି ଏଇଠି। ବର୍ଷା ଗାଜିଲା ମାନେ ଛାଡ଼, ଆଉ କ'ଣ କହିବି, ଘରକୁ ଯିବା। ଭାଇମାନେ, ମୁଁ ଏବେ ଆଉଟ୍ରୋଟା ସୁଟ୍ କରିବା ଭୁଲି ଯାଇଥିଲି, ସେ ନେଇ ଏବେ ଗାଡ଼ିଟା ରଖି ଆଉଟ୍ରୋ ସୁଟ୍ କଲୁ। ଅବେ ମାନେ ଜଷ୍ଟ ପୁରା ଭଲ ପାଗ ଥିଲା, ଏଇଠି ସାଙ୍ଗେ ସାଙ୍ଗେ ଏବେ ଟିକେ ରିମଝିମ୍ ପାଣି ବର୍ଷିଗଲା। ତ ପ୍ୟାଣ୍ଟ ଫ୍ୟାଣ୍ଟ ପୁରା ଓଦା, ମାନେ ଯେତେ ଯାହା ସବୁ ପିନ୍ଧିକି ଆସିଥିଲୁ ସବୁ ଓଦା। ତ ମୁଁ ତାକୁ କହିଲି, ତୁ ସାଇକେଲରେ ଯାଉଛୁ, ଆଗେ ଉଡ଼ିକି ଯା, ନହେଲେ ଓଦା ହେଇଯିବୁ। ଆଉ ସେଇଥିରେ ବି ମୋର ମଡ଼ଗାର୍ଡ଼ ମୁଁ ଖୋଲି ଦେଇଥିଲି, ପୁରା ପାଣି ଛିଟକା ମାରୁଛି ମାନେ ମୁଣ୍ଡ ଯାକେ ପୁରା। ତ ସେଇ ନେଇ ମୁଁ କହିଲି, ତୁ ଚାଲ, ମୁଁ ବାଇକ୍ ନେଇକି ଯାଉଛି। ତ ଆଜିର ଭିଡ଼ିଓ ଏତିକି ଥିଲା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରି, ଯଦି ଚ୍ୟାନେଲକୁ ନୂଆ ଆସ ମନେ କରି ସବସ୍କ୍ରାଇବ୍ କରି ତ ବେଲ୍ଟା ବି ପ୍ରେସ୍ କରିଦେବ, ସେୟାରଟା ବି ମାରିଦେବ। I will see you guys in the next video. Bye.